ଅଭିମୁଖେ ମଧ୍ୟ ରାଷ୍ଟ୍ରପତିଙ୍କ କାରକେଡ ରହିଛି। କାରଣ ଯେତେବେଳେ ଆମେ ଦେଖିଥିଲୁ, ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଡ ଯାଉଥିଲା, ରାସ୍ତା ସାରା ଲୋକମାନେ ଠିଆ ହେଇଛନ୍ତି। ରାସ୍ତା ଦୁଇ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ଦେଖିବେ ଛିଡା ହୋଇଛନ୍ତି ଏବଂ ଗାଡି ଭିତରୁ ଦେଖିବେ ହାତ ହଲେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତଙ୍କୁ ମଧ୍ୟ ସମ୍ବୋଧିତ କରୁଛନ୍ତି। ଏଭଳି ଚିତ୍ର ମଧ୍ୟ ବାଟେ ଘାଟେ ମଧ୍ୟ ଦେଖିବାକୁ ମିଳୁଛି। କଟକ ସହରରେ ଆଜି ଦେଖିବେ ସବୁଠି ସ୍ୱାଗତ ପାଇଁ ଫଟୋ ଲାଗିଛି, ରାଷ୍ଟ୍ରପତିଙ୍କ ଫଟୋ ଲାଗିଛି। ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତେ ଛୋଟଠୁ ବଡ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଠିଆ ହୋଇଛନ୍ତି ଏବଂ ଏଭଳି ଚିତ୍ର ବର୍ତ୍ତମାନ ଆଜି କଟକ ସହରରେ। କାରଣ ଦେଖିବେ, ଯେହେତୁ କଟକରେ 8ଟି କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଦେଖିବେ ଚଣ୍ଡୀ ମନ୍ଦିରରୁ ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ମହାମହିମ ରାଷ୍ଟ୍ରପତିଙ୍କର, ସେଠାରୁ ଦେଖିବେ ଚଣ୍ଡୀ ମନ୍ଦିର ଦର୍ଶନ କରିବା ପରେ ମା ଚଣ୍ଡୀଙ୍କର ଶୈଳବାଳା ମହାବିଦ୍ୟାଳୟକୁ ଆସିଥିଲେ, ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ସେଠାରେ ଦେଖିବେ ଛାତ୍ରଛାତ୍ରୀମାନଙ୍କ ସହିତ, କ୍ଷମା କରିବେ, ଛାତ୍ରୀମାନଙ୍କ ସହିତ ମଧ୍ୟ କିଛି ସମୟ ବିତାଇଥିଲେ ଏବଂ ମଧୁ ବାବୁଙ୍କ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଥିଲେ।
ଅଜେଶ, ଆମେ ପୂର୍ବରୁ ବି ଦେଖିଛୁ, ଯେତେବେଳେ ପ୍ରୋଟୋକଲ କଥା ଆସେ, ଏଇ ଜନତାଙ୍କ ପ୍ରିୟ ରାଷ୍ଟ୍ରପତି ସେତେବେଳେ ପ୍ରୋଟୋକଲ ଭାଙ୍ଗନ୍ତି। ମାଙ୍କ ପାଖକୁ ଯାଇଛନ୍ତି, ସେଠାରେ ବି ଲୋକମାନଙ୍କୁ ଦେଖା କରିବା ପାଇଁ ପ୍ରୋଟୋକଲ ଭାଙ୍ଗିକି ସେ ଟିକେ ଆଗକୁ ବଢି ଯାଇଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ, ହଁ।
ନିଶ୍ଚୟ ଦେଖନ୍ତୁ, ଆଜି ମଧ୍ୟ ସମାନ କଥା ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଶୈଳବାଳା ମହାବିଦ୍ୟାଳୟ କଥା କୁହନ୍ତୁ, ଇଏ ଯୋଉ ଚିତ୍ର ମଧ୍ୟ ଯେତେବେଳେ ରହୁଛି, ଯୋଉମାନେ ରହିଛନ୍ତି ରାସ୍ତା ପାଖରେ ସେମାନଙ୍କୁ ମଧ୍ୟ ହାତ ହଲେଇ ମଧ୍ୟ ସମ୍ବୋଧିତ କରୁଛନ୍ତି ଏବଂ ଦେଖିବେ ଚିତ୍ର ମଧ୍ୟ ଦେଖୁଛନ୍ତି, ଏ ଚିତ୍ର ରହୁଛି କଟକ ଚଣ୍ଡୀ ମନ୍ଦିର ଛକର ଏବଂ ରାଷ୍ଟ୍ରପତି ମଧ୍ୟ ଦେଖିବେ ଏଠାରୁ ମଧ୍ୟ ସିଧାସଳଖ ଓହ୍ଲେଇ ଯୋଉ ରାସ୍ତା କଡ଼ରେ ଯୋଉମାନେ ରହିଥିଲେ ସେମାନଙ୍କୁ ମଧ୍ୟ ହାତ ହଲେଇ ସମ୍ବୋଧିତ କରୁଛନ୍ତି ଏବଂ ସେମାନଙ୍କ ସହିତ ମିଶିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି, ଚକୋଲେଟ ମଧ୍ୟ ଦଉଛନ୍ତି। ଇଏ ରହୁଛି ଚିତ୍ର, ଇଏ ରହୁଛି ରାଷ୍ଟ୍ରପତିଙ୍କର କଟକ ଗସ୍ତ ସମୟ।
ଆଚ୍ଛା, ଏଇ ଯୋଉ ଚକୋଲେଟ କଥାରୁ ଅଜେଶ ଆଉ ଗୋଟେ କଥା ବି ମନେ ପଡୁଛି। ଗତଥର ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ଓଡ଼ିଶାକୁ, ସେତେବେଳେ ବି କୁନି ପିଲାଙ୍କ ପାଇଁ ରାସ୍ତା ସାଇଡରେ ଯୋଉମାନେ ଥିଲେ ତାଙ୍କୁ ଉତ୍ସାହିତ କରିବା ପାଇଁ କିମ୍ବା ଯୋଉମାନେ ତାଙ୍କୁ ଅଭିବାଦନ ଦେବା ପାଇଁ ଥିଲେ ସେମାନଙ୍କୁ ବି ଚକୋଲେଟ ବାଣ୍ଟିଥିଲେ।
ନିଶ୍ଚୟ ଭାବେ ଦେଖନ୍ତୁ, ଆଜିର ଚିତ୍ର ହୁଏତ ସେଦିନ କଥା ମଧ୍ୟ ମନେ ପକେଇ ଦଉଛି, କାରଣ ଆଜିର କଥା ଯଦି ଦେଖିବେ ସେଇ ସମାନ ଚିତ୍ର ମନେ ପକେଇ ଦଉଛି। ଯେତେବେଳେ ବି ଓଡ଼ିଶା ଆସିଥାନ୍ତି ରାଷ୍ଟ୍ରପତି, ସେ ସମୟରେ ହିଁ ସମାନ ଚିତ୍ର ଦେଖିବାକୁ ମିଳିଥାଏ। ଯେତେବେଳେ ଓଡ଼ିଶାର ଲୋକମାନଙ୍କୁ ମଧ୍ୟ ପାଖରେ ପାଆନ୍ତି, ସେ ସମୟରେ ମଧ୍ୟ ପ୍ରୋଟୋକଲ ଭାଙ୍ଗିବାକୁ ମଧ୍ୟ ଭୁଲନ୍ତି ନାହିଁ ହୁଏତ।
ସେ ଭଲ ପାଇବା, ସାଧାରଣ ଲୋକଙ୍କ ପ୍ରତି ଭଲ ପାଇବା ଏବଂ ସାଧାରଣ ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା ଏଇ ଚିତ୍ର ମାଧ୍ୟମରେ ହିଁ ସ୍ପଷ୍ଟ ଜଣା ପଡିଯାଉଛି। ଅଜେଶ, ଆପଣ ଦୃଷ୍ଟି ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ଧନ୍ୟବାଦ ସେଇ ଅଧିକ ଆଲୋଚନା ପାଇଁ। ବର୍ତ୍ତମାନ ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଅଛନ୍ତି। ନଭେଶ, ଆପଣ ଇଣ୍ଡୋର ଷ୍ଟାଡିୟମ ବାହାରେ ବୋଧେ ଅଛନ୍ତି, କେମିତି କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଅଳ୍ପ ସମୟର ଅପେକ୍ଷା, ମହାମହିମ ଭିତରେ ଏଠାରେ ପହଞ୍ଚିବେ ଏବଂ ସେଥିପାଇଁ କି ପୋଲିସ ପକ୍ଷରୁ ସତର୍କତା ଆପଣ ଦେଖିପାରୁଥିବେ ଅବଲମ୍ବନ କରାଯାଇଛି ରାଷ୍ଟ୍ରପତିଙ୍କର ଆଗମନକୁ ନେଇକି। ଏବଂ ରାଷ୍ଟ୍ରପତି ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ବା ଆୟୋଜିତ ହେଉଥିବା ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ଏବଂ ବହୁତ ଗ୍ରାଣ୍ଡ କହିବା ଯେ ଏଇଟା ପ୍ରୋଗ୍ରାମ ଅଛି ଏବଂ ପାଖାପାଖି 1100ରୁ 1200 ଲୋକଙ୍କର ଏଠି ସମାଗମ ହେଇଛି ଏବଂ ଆଇନଜୀବୀ କୁହନ୍ତୁ, ଆଇନ ବିଶାରଦ କୁହନ୍ତୁ, ପୂର୍ବତନ ଜଜେସ୍ କୁହନ୍ତୁ, ବର୍ତ୍ତମାନର ସମସ୍ତ ଜଜେସ୍ ଯେତେ ହାଇକୋର୍ଟର ଅଛନ୍ତି, ଅବସରପ୍ରାପ୍ତ ବିଚାରପତି ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି, ଏହା ସହିତ ଲିଗାଲ ଯେଉଁ ଅଫିସର ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ହାଇକୋର୍ଟର ଅବସରରେ ରାଷ୍ଟ୍ରର ମୁଖ୍ୟ ଯେହେତୁ ଆସିଛନ୍ତି, ତେଣୁ ରାଷ୍ଟ୍ରର ମୁଖ୍ୟଙ୍କ ପାଖରୁ କିଛି ବାର୍ତ୍ତା, କିଛି ମେସେଜ ଶୁଣିବାକୁ ଅପେକ୍ଷା କରାଯାଇଛି। ସବୁଠୁ ବଡ଼ କଥା ରହୁଛି ବନ୍ଦିତା ଯେ 75 ବର୍ଷ ପୂର୍ତ୍ତି ଅବସରରେ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟର ଗୋଟେ ପରେ ଗୋଟେ ନୂଆ କୀର୍ତ୍ତିମାନ ସୃଷ୍ଟି ହେବାରେ ଲାଗିଛି। ଆପଣ ଜାଣିଛନ୍ତି, 2 ଦିନ ତଳେ ଗୋଟିଏ ଦିନରେ 75ଟି ମାମଲାର ଫଇସଲା କରି ହାଇକୋର୍ଟ ଗୋଟେ କୀର୍ତ୍ତିମାନ ସ୍ଥାପନ କରିଥିଲେ ଏବଂ ଗତକାଲି ଆଉ ଏକ କୀର୍ତ୍ତିମାନ ସ୍ଥାପନ ହୋଇଛି ଏବଂ ସେ କୀର୍ତ୍ତିମାନଟି ହେଉଛି ଆଉ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଆରେ ପ୍ରଥମ ଥର ଲାଗି ଏକ ମାମଲାର ଶୁଣାଣି କରି ଓଡ଼ିଆ ଭାଷାରେ ହାଇକୋର୍ଟ ତାଙ୍କର ରାୟ ପ୍ରକାଶ କରିଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏହି ରାୟ କଥା କହିବା, ଏକ ରିଟ୍ ପିଟିସନର ଶୁଣାଣି ହୋଇଥିଲା ଏବଂ ଜୁଲାଇ 19 ତାରିଖରେ ମାମଲାର ଶୁଣାଣି ହୋଇ ରାୟକୁ ସଂରକ୍ଷିତ ରଖାଯାଇଥିଲା, ରାୟ ରିଜର୍ଭ ଥିଲା। ତେବେ ଗତକାଲି ଏ ରାୟକୁ ପ୍ରୋନାଉନ୍ସ କରାଯାଇଛି, ଅର୍ଡର ଆସିଯାଇଛି ଏବଂ 41 ପୃଷ୍ଠାର ଏ ଯେଉଁ ରାୟ କହିବା ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ରହିଛି ଏବଂ ଓଡ଼ିଶା ହାଇକୋର୍ଟର ଯେହେତୁ 75 ବର୍ଷ ପୂର୍ତ୍ତି ରହିଛି, ସେ ଅବସରରେ ଏହି କାର୍ଯ୍ୟ କରାଯାଇଛି। ଆପଣଙ୍କ ମନେ ଥିବ, ଯଦି ଆମେ ମନେ ପକାଇବାକୁ ଚାହିଁବୁ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ, ଯେତେବେଳେ ପୂର୍ବରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡକ୍ଟର ଡି ୱାଇ ଚନ୍ଦ୍ରଚୂଡ଼ ଓଡ଼ିଶା ଆସିଥିଲେ, ସେତେବେଳେ ତାଙ୍କର ଗୋଟେ ବକ୍ତବ୍ୟରେ ସେ କହିଥିଲେ ଯେ ସୁପ୍ରିମକୋର୍ଟରେ ମଧ୍ୟ ବିଭିନ୍ନ ମାମଲା ପରିଚାଳନା ବେଳେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯାଉଛି, ତେଣୁ ବିଭିନ୍ନ ହାଇକୋର୍ଟ ଯେଉଁ ରହିଛି ସେମାନେ ନିଜ ନିଜର ଆଞ୍ଚଳିକ ଭାଷା, ତେଣୁ ଏ କଥାକୁ ବର୍ତ୍ତମାନ କାର୍ଯ୍ୟରେ ପରିଣତ କରାଯାଇଛି ଏବଂ ଜଷ୍ଟିସ ପାଣିଗ୍ରାହୀଙ୍କ କୋର୍ଟ ଗତକାଲି ଓଡ଼ିଆରେ ସମ୍ପୂର୍ଣ୍ଣ ଭାବେ ଏ ରାୟ ପ୍ରକାଶ କରିଛି, ତେଣୁ କରିଛନ୍ତି। ତେଣୁ ନିହାତି ଭାବେ ବହୁତ ବଡ଼ ଗୋଟେ ମୁହୂର୍ତ୍ତ ରହିଛି। ଗୋଟେ ପରେ ଗୋଟେ ନୂଆ କୀର୍ତ୍ତିମାନ, ଗୋଟେ ପରେ ଗୋଟେ ନୂଆ ମାଇଲଷ୍ଟୋନ ସ୍ଥାପନ ହେଉଛି ଏବଂ ରାଷ୍ଟ୍ରପତିଙ୍କ କାରକେଡ ଧୀରେ ଧୀରେ କରିକି
8 ଘଣ୍ଟାର ଯେଉଁ କାର୍ଯ୍ୟକ୍ରମ କଟକରେ ଅଛି ନଭେଶ, ତା ଭିତରୁ ଏଇ କାର୍ଯ୍ୟକ୍ରମରେ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ଆୟୋଜିତ ହେଉଛି କାର୍ଯ୍ୟକ୍ରମ, ସେଥିରେ କେତେ ସମୟ ରାଷ୍ଟ୍ରପତି ଅତିବାହିତ କରିବେ?
ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ଆସିଲା, ଫାଷ୍ଟ ପାଇଲଟ ଆସିଲା। ଯଦି ଆମେ ପରବର୍ତ୍ତୀ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଚାହିଁବା, ତେବେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 11ଟାରୁ ରାଷ୍ଟ୍ରପତି ଠିକ୍ 10ଟା 45 ମିନିଟ୍ ସମୟରେ ଏଠାରେ ପହଞ୍ଚିବେ। 10ଟା 45ରୁ 11ଟା ପର୍ଯ୍ୟନ୍ତର ସମୟ ରିଜର୍ଭ ରହିଛି, ଅର୍ଥାତ୍ ସେଇ ସମୟ ରିଫ୍ରେଶମେଣ୍ଟ ରହିଛି ଏବଂ ତାପରେ ଠିକ୍ 11ଟାରୁ 12ଟା ପର୍ଯ୍ୟନ୍ତ ଘଣ୍ଟାଟେ, ପୁରା ଘଣ୍ଟାଟେ ରାଷ୍ଟ୍ରପତି ମଞ୍ଚରେ ରହିବେ ଏବଂ ରାଷ୍ଟ୍ରପତିଙ୍କ ଅଭିଭାଷଣ ସର୍ବଶେଷ ରହିବ। ସମସ୍ତଙ୍କର ଅପେକ୍ଷା ରହିଛି। ବାସ୍ତବିକ କହିବା ବନ୍ଦିତା ଯେ ରାଷ୍ଟ୍ରପତି ଆଜି ଆଇନ ବିଶାରଦ, ଆଇନଜୀବୀ ଏବଂ ଆଇନଜ୍ଞ ଯେଉଁମାନେ ଅଛନ୍ତି, ତାଙ୍କ ବାଦ ଜଜେସ୍ ମାନେ ଯେଉଁମାନେ ଅଛନ୍ତି, ହାଇକୋର୍ଟର ମୁଖ୍ୟ ବିଚାରପତି, ସେମାନଙ୍କୁ କ'ଣ ସବୁ ବାର୍ତ୍ତା ଦେଉଛନ୍ତି, କ'ଣ ପରାମର୍ଶ ଦେଉଛନ୍ତି, କ'ଣ ଆଡଭାଇସ୍ ଦେଉଛନ୍ତି ଏବଂ ଉପସ୍ଥିତ ଜନତା ରାଷ୍ଟ୍ରପତିଙ୍କ ମୁଖରୁ ନିଃସୃତ ଶବ୍ଦକୁ କହିବା ଯେ ଚାହିଁକି ରହିଛି ରାଷ୍ଟ୍ରପତି କ'ଣ କ'ଣ କହୁଛନ୍ତି। କାରଣ ରାଷ୍ଟ୍ରପତି ଯେଉଁ ଯେଉଁ ଜାଗାରେ ପୂର୍ବରୁ ଯାଇଛନ୍ତି, ସମୟ ଉପଯୋଗୀ ଏବଂ ବାସ୍ତବିକତାର ସହିତ ଜଡ଼ିତ ଥିବା କଥା କହିଛନ୍ତି। ଯେତେବେଳେ ସେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯାଇଛନ୍ତି, ଆଧ୍ୟାତ୍ମିକତାର ବାର୍ତ୍ତା ଦେଇଛନ୍ତି ଏବଂ ଯେତେବେଳେ କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ଯାଇଛନ୍ତି, ଯେମିତି ବାରିପଦାରେ ଦେଖିଲେ, ସେଠି ମଧ୍ୟ ସେଇଭଳି ଭାବେ ବାର୍ତ୍ତା ଦେଇଛନ୍ତି। ତେଣୁ ଯେଉଁ ଯେଉଁ ସ୍ଥାନକୁ ରାଷ୍ଟ୍ରପତି ଯାଇଛନ୍ତି, ପ୍ରତିଟି ସ୍ଥାନରେ ସ୍ଥାନକୁ ଦେଖି ଏବଂ କାର୍ଯ୍ୟକ୍ରମର ଗୁରୁତ୍ୱକୁ ଦେଖି ସେ ନିଜର ଅଭିଭାଷଣ ରଖିଥାନ୍ତି। ତେଣୁ ଆଜି ରାଷ୍ଟ୍ରପତିଙ୍କର ଯେ ଅଭିଭାଷଣ ରହିବ, ତାହା କ'ଣ ରହିବ, ରାଷ୍ଟ୍ରପତି ଜଜେସମାନଙ୍କୁ କ'ଣ ପରାମର୍ଶ ଦେବେ? କାରଣ ରାଷ୍ଟ୍ରର ମୁଖ୍ୟ ହିସାବରେ ତାଙ୍କର କର୍ତ୍ତବ୍ୟ ରହିଛି ମାର୍ଗଦର୍ଶନର, ମାର୍ଗଦର୍ଶନ କରିଥାନ୍ତି। ତେଣୁ ଜଜେସ୍ ମାନେ ବିଚାର ପ୍ରକ୍ରିୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ ବା ଗୋଟେ ମାଇଲ ଖୁଣ୍ଟ। ତେଣୁ ସେ ମାଇଲ ଖୁଣ୍ଟକୁ କେମିତି ମଜବୁତ କରାଯାଇ ପାରିବ,
କର୍ତ୍ତବ୍ୟ ଅନୁପଯୋଗୀ, ଯେମିତି କାର୍ଯ୍ୟକ୍ରମ ଅନୁପଯୋଗୀ, ଏ ସବୁକୁ ନଜରରେ ରଖି ରାଷ୍ଟ୍ରପତିଙ୍କ ଉଦ୍ବୋଧନ ବିଶେଷ ଗୁରୁତ୍ୱ ରଖୁଛି। ନିହାତି ଆମ ସମସ୍ତଙ୍କର ନଜର ବର୍ତ୍ତମାନ ସେଇ ଘଟଣା ଉପରେ ହିଁ ରହିଛି, ସେଇ କାର୍ଯ୍ୟକ୍ରମ ସ୍ଥଳ ଉପରେ ହିଁ ରହିଛି। ଆଉ କିଛି ସମୟର ଅପେକ୍ଷା, ପ୍ରଥମ ପାଇଲଟ ଗାଡ଼ି ପହଞ୍ଚି ସାରିଛି ଏବଂ ବର୍ତ୍ତମାନ କାରକେଡ ଆସିବାକୁ ବାକି ଅଛି ଏବଂ କାରକେଡ ଯେତେବେଳେ ଆସିବ ଧୀରେ ଧୀରେ ସେ ଉତ୍କଣ୍ଠା।
ଦ୍ୱିତୀୟ ପାଇଲଟ ଆମେ ବନ୍ଦିତା ଦେଖିପାରୁଥିବେ, ଦ୍ୱିତୀୟ ପାଇଲଟ ବର୍ତ୍ତମାନ ପହଞ୍ଚିଲାଣି। ବନ୍ଦିତା, ଦ୍ୱିତୀୟ ପାଇଲଟ ପହଞ୍ଚିଲା ଏବଂ ତାପରେ ଆପଣ ଦେଖିପାରୁଛନ୍ତି ପାଇଲଟ ପରେ ଏବେ ରାଷ୍ଟ୍ରପତିଙ୍କର ଏସ୍ୟୁଭି ଯେଉଁ ରହିଛି ଫର୍ଚୁନର, ତାହା ଆପଣଙ୍କ ସାମ୍ନାକୁ ଆସିବ ଏବଂ ଆମ ଟିଭି ସ୍କ୍ରିନ୍ ଜରିଆରେ ଘରେ ବସିଥିବା ଦର୍ଶକମାନେ ସେ ଦୃଶ୍ୟ ଦେଖିପାରିବେ। ରାଷ୍ଟ୍ରପତିଙ୍କର କାରକେଡ ଧୀରେ ଧୀରେ କରିକି ଚଣ୍ଡୀ ଛକରୁ ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ଆସୁଛି ଏବଂ ରାଷ୍ଟ୍ରପତିଙ୍କ ଯେଉଁ କାରକେଡ ରହିଛି, ଏବେ କାରକେଡ ଆରମ୍ଭ ହେଲା ଏବଂ ଶେଷ ପାଇଲଟ ସହିତ ଯେଉଁ ରହିଛି ଜାମର ଭେହିକିଲ, ଜାମର ଭେହିକିଲର ଠିକ୍ ପରେ ପରେ ଯେଉଁ ଏସ୍ୟୁଭି ରହିଛି, ଅଶୋକ ସ୍ତମ୍ଭ ସେଥିରେ ମୁଦ୍ରିତ ହୋଇଛି ଏବଂ ସେ ଗାଡ଼ିଟି ଧୀରେ ଧୀରେ କରିକି
ପ୍ରବେଶ କରୁଛନ୍ତି, ପ୍ରବେଶ କରି ଯାଉଛନ୍ତି ଏବଂ ଜାମର ପରେ ଏଇ ଯୋଉ ଗାଡିଟି ସାମ୍ନାରେ ରହିଲା, ହେଉଛି ରାଷ୍ଟ୍ରପତି ସେ ଗାଡିରେ ସ୍ଥାନକୁ ଯାଉଛନ୍ତି ଏବଂ ଏଠି ଆପଣ ଦେଖିପାରୁଥିବେ ରାଷ୍ଟ୍ରପତି ଇଣ୍ଡୋର ଷ୍ଟାଡିୟମ ଭିତରକୁ ଗଲେ ଏବଂ ରାଷ୍ଟ୍ରପତିଙ୍କର ଯୋଉ କାରକେଡ ଥିଲା, ସେ କାରକେଡ ଗୋଟିଏ କରି ଗୋଟିଏ ଗୋଟିଏ କରି କାରକେଡ ଯୋଉ ଗାଡି ଗୁଡିକ ରହିଛି, ଯାହାକି ପ୍ରୋଟୋକଲରେ ରହିଛି, ସେ ଗାଡି ଗୁଡିକ ବର୍ତ୍ତମାନ ଧୀରେ ଧୀରେ କରି ଇଣ୍ଡୋର ଷ୍ଟାଡିୟମ ଭିତରକୁ ଯାଉଛି ଏବଂ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ସେଠି ରହିଛି ବାସ୍ତବିକ। ଏବଂ ସେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ଶେଷ କରି ରାଷ୍ଟ୍ରପତି ଏଠି ସିଧାସଳଖ ହାଇକୋର୍ଟ ଯିବେ ଏବଂ ହାଇକୋର୍ଟରେ ଲଞ୍ଚ ବ୍ରେକର ସେଠି ଗୋଟିଏ ଘଣ୍ଟାର ଲଞ୍ଚ ବ୍ରେକର ବିରାମ ରହିଛି ଏବଂ ତାପରେ ସିଧାସଳଖ ରାଷ୍ଟ୍ରପତି ପହଞ୍ଚିବେ ଏବଂ ଏସସିବି ମେଡିକାଲରେ ପହଞ୍ଚିବା ପରେ ସେଠି ଏସସିବି ମେଡିକାଲର ବାର୍ଷିକ ଉତ୍ସବରେ ଯୋଗ ଦେବେ ଏବଂ ତାପରେ ଶେଷ କାର୍ଯ୍ୟକ୍ରମ ରହିଛି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ବା ନ୍ୟାସନାଲ ଲ ୟୁନିଭର୍ସିଟି। ନ୍ୟାସନାଲ ଲ ୟୁନିଭର୍ସିଟିରେ ରାଷ୍ଟ୍ରପତି ଯୋଗ ଦେବେ ଏବଂ ସେଠି ଦଶମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ କି ଅନେକ ଆଶା ରହିଛି। କଲେଜ ପିଲାମାନେ ଅଛନ୍ତି ଶୈଳବାଳା ମହିଳା ମହାବିଦ୍ୟାଳୟର, ଆଲୋଚନା କରିବା। ଆପଣଙ୍କ କଲେଜକୁ ରାଷ୍ଟ୍ରପତି ଯାଇଥିଲେ, ରାଷ୍ଟ୍ରପତିଙ୍କ ସହିତ ଭେଟ ହେଇପାରିଲା ନା ନାହିଁ ଏବଂ ଏଠି ଆସିଛନ୍ତି, ଝଲକ ଟିକେ ପାଇଲେ, କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି ରାଷ୍ଟ୍ରପତିଙ୍କୁ ଦେଖିକିନା। ଆସିଛୁ ଦେଖିବା ପାଇଁ।
ଓକେ, ରାଷ୍ଟ୍ରପତି ଜଣେ ମହିଳା, ଆପଣ ଜଣେ ମହିଳା, ତାଙ୍କଠୁ କେମିତି ପ୍ରେରଣା ପାଆନ୍ତି ଏବଂ କୋଉ ବିଷୟରେ ବେଶୀ ପ୍ରେରିତ ହୁଅନ୍ତି?
ଆମ ଓଡିଶାର ତ ବହୁତ ଖୁସି ଲାଗେ ଆଉ ବହୁତ ଗର୍ବ ବି ଲାଗେ, ଆମ ରାଷ୍ଟ୍ରପତି ହେଇଛନ୍ତି ଆଉ ଜଣେ ଆଦିବାସୀ ମହିଳା ଏତେ ବଡ ଉଚ୍ଚ ପଦବୀ ଯାଇକିନା ରାଷ୍ଟ୍ରପତି ହେଇପାରିଛନ୍ତି, ଦେଶର ପ୍ରଥମ ନାଗରିକ ମଧ୍ୟ ସିଏ। ତ ତାଙ୍କଠୁ ଏତିକି ଉତ୍ସାହ, ତାଙ୍କ ଭଳିଆ ଏତିକି ପରିଶ୍ରମ କରି ସେଇ ଉଚ୍ଚ ପଦବୀ।
ନିହାତି ଶୁଣୁଥିଲେ ଇନ୍ସପିରେସନର କଥା, ରାଷ୍ଟ୍ରପତିଙ୍କୁ ଯୋଉ ଭଳିଆ ପରିଶ୍ରମ କରିଛନ୍ତି ସେଇଭଳି ପରିଶ୍ରମ କରିକି ପିଲାମାନେ କହିବା ଯେ ଉତ୍ସାହିତ ଅଛନ୍ତି। ଏବଂ ରାଷ୍ଟ୍ରପତିଙ୍କର ଏଇ ଯୋଉ ଗସ୍ତ ରହିଛି, କଟକ ଗସ୍ତ, ଯେଉଁ ଯେଉଁ ସ୍ଥାନ ଯାଉଛନ୍ତି ପ୍ରତିଟି ସ୍ଥାନରେ ରାଷ୍ଟ୍ରପତିଙ୍କୁ ଭେଟିବା ଲାଗି ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହୋଇ ରହିଛନ୍ତି। ସାନ ପିଲାଠୁ ନେଇକି ବୟସ୍କଙ୍କ ପର୍ଯ୍ୟନ୍ତ ସେ ବୟସର କୌଣସି ତାରତମ୍ୟ ରଖୁନାହିଁ।
ଆମେ ଆପଣଙ୍କୁ ଦେଖେଇ ଦଉଛୁ ନିହାତି ଭାବରେ ନଭେଶ, ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ କଡ଼ା ସୁରକ୍ଷା ବଳ, ସେଇ ଦୃଶ୍ୟ ଆମେ ଦେଖାଉଛୁ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ଭିତରର ଦୃଶ୍ୟ। ଭିତରକୁ ତ ପ୍ରେସକୁ ଆଲାଉ ନାହିଁ, କିନ୍ତୁ ବାହାରୁ ବି ଆମେ ସେଇ ଭିଜୁଆଲକୁ ନେବାକୁ ଚେଷ୍ଟା କରୁଛୁ। ଯେଉଁତି ଭାବରେ ରାଷ୍ଟ୍ରପତି ପହଞ୍ଚିଛନ୍ତି, ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ସେଠାରେ ରହିଛି। ଗୋଟିଏ ଘଣ୍ଟା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରୁ ମ୍ୟୁଜିୟମ ଅଫ୍ ଜଷ୍ଟିସକୁ ଯିବେ, ହାଇକୋର୍ଟକୁ ମଧ୍ୟ ଯିବେ ରାଷ୍ଟ୍ରପତି ଏବଂ ତାପରେ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବି କାର୍ଯ୍ୟକ୍ରମ ଅଛି। ଏଇ ଯୋଉ ବିଶେଷ କାର୍ଯ୍ୟକ୍ରମ ସବୁ ଆମେ ଆପଣଙ୍କୁ ଦେଖାଉଛୁ, 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରତ୍ୟେକ ଥର ନବେଶ, ପ୍ରତ୍ୟେକ ଥର ଯେତେବେଳେ ବି ରାଷ୍ଟ୍ରପତି ଆସନ୍ତି, ତାଙ୍କୁ ଦେଖିବା ପାଇଁ ଏଇ ଲୋକମାନଙ୍କର, ଆମ ସାଧାରଣ ଲୋକମାନଙ୍କର ଉତ୍କଣ୍ଠା ସବୁଥର ବଢିଯାଏ। ସେ ଯେଉଁ ପାଗ ହେଉନା କାହିଁକି, ଉତ୍କଣ୍ଠା ବଢିବାଟା ବଢିବ।
ବିଲକୁଲ, ଦେଖନ୍ତୁ, ସାନଠୁ ବଡ଼ ପ୍ରତିଟି ବ୍ୟକ୍ତିଙ୍କ ପାଇଁ ରାଷ୍ଟ୍ରପତି ହେଉଛନ୍ତି ଖାସ୍ ଏବଂ ଖାସ୍ ମଧ୍ୟ ହେବାର ଆବଶ୍ୟକତା ରହିଛି, କାରଣ ସେ ରାଷ୍ଟ୍ରର ମୁଖ୍ୟ ଅଛନ୍ତି। ସାନ ପିଲା ସ୍କୁଲ ଛୁଟି ଆଜି ଭେଟିବାକୁ ଆସୁଛି ରାଷ୍ଟ୍ରପତିଙ୍କୁ, ଦେଖା କରିବା, ଆଲୋଚନା କରିବା। ସତ୍ୟଜିତ, ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ, କୋଉ ସ୍କୁଲରେ ପଢୁଛନ୍ତି, କୋଉ କ୍ଲାସରେ ଏବଂ ଏଠି କେତେ ସମୟ ଧରି ଅପେକ୍ଷା କରିଥିଲେ, କାହାକୁ ଅପେକ୍ଷା କରିଥିଲେ ଏବଂ ଦେଖା ମିଳିଲା ନା ନାହିଁ?
ମୁଁ 5 କ୍ଲାସ୍ରେ ପଢ଼େ। ମୁଁ ନ୍ୟୁ ଷ୍ଟୁଆର୍ଟ ସ୍କୁଲରେ ପଢ଼େ। I want to see Draupadi Murmu because she is the president of India. I am so proud that.
Have you seen her? ଆପଣ ଦେଖିଲେ ତାକୁ?
Yes.
Okay, କେମିତି ଲାଗିଲା?
ବହୁତ ଖୁସି ଅଛି ମୁଁ। I am so happy.
Okay.
She is the Odisha's
Daughter.
She has been the Prime Minister of India. I am so proud of her.
Okay, ସାନ ପିଲା ଯେତିକି ଇନଫର୍ମେସନ ତା ପାଖରେ ଅଛି ସେତିକି ସୂଚନା ଦେଲେ, କିନ୍ତୁ ନିହାତି ଭାବେ ଶୁଣୁଥିଲେ ସାଧାରଣ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତି ବିଶେଷ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କର କହିବା ଯେ ସାମାନ୍ୟ ଝଲକ ପାଇଁ ସମସ୍ତ ଭିତରେ ବ୍ୟଗ୍ରତା ରହିଛି ଏବଂ
କେବଳ ସାନ ପିଲା ନୁହନ୍ତି ନଭେଶ, ଆମେ ସେ ଭିଡ଼ ଭିତରେ ବୟସ୍କ ଲୋକଙ୍କୁ ବି ଦେଖୁଛେ, ପ୍ରତ୍ୟେକ ବର୍ଗର ଲୋକଙ୍କୁ ଦେଖୁଛେ, କିନ୍ତୁ ସମସ୍ତଙ୍କ ମନରେ ସେଇ ଖୁସି ଅଛି। ଖୁସି ସମସ୍ତଙ୍କ ମୁହଁରୁ ବାରି ହେଇ ପଡୁଛି। ରାଷ୍ଟ୍ରପତିଙ୍କୁ କିଛି ମୁହୂର୍ତ୍ତର ବି ଦେଖିବାର ଯଦି ଝଲକ ସେମାନଙ୍କୁ ମିଳିଯାଉଛି କିମ୍ବା ରାଷ୍ଟ୍ରପତିଙ୍କର ଝଲକ ଦେଖିବାକୁ ମିଳିଯାଉଛି, ସେଥିରେ ବି ସେମାନେ ବହୁତ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଗକୁ ନେବା, ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା, ଏ ପୁରା କାର୍ଯ୍ୟକ୍ରମ ଉପରେ ନଜର ପକାଇବା।